ସୁଧୀଜନେ ସାଇବର କ୍ରାଇମ୍ କଥା। ମୋ କଥାକୁ ଶୁଣି ସତର୍କ ନହେଲେ ହେବୁ ତୁହି ହଟ ହଟା।
ଆଜିର କାର୍ଯ୍ୟକ୍ରମ ଏ ସାଇବର ସୁରକ୍ଷା ଅଭିଯାନ ଏ ଆମର ଏ ଦୁହୁରିଆ କ୍ରସିଂ, ଶୁଭଲକ୍ଷ୍ମୀ କ୍ରସିଂ ବଜାରରେ ଆଜି ଆୟୋଜନ କରାଯାଇଛି। ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସଦର ଥାନା ଆଇଆଇସି ମହୋଦୟ ଶ୍ରୀଯୁକ୍ତ ଶରତ ସାହୁ ମହୋଦୟ ଆକୁ ବ୍ୟବସ୍ଥା କରିଛନ୍ତି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କେମିତି ସାଇବର ଠକ ହେଉଛି, ଠକେଇ କାର୍ଯ୍ୟକ୍ରମ ହେଉଛି, ତା ଦେହରୁ ଆମେ କେମିତି ରକ୍ଷା ପାଇପାରିବା, ସାଇବର ଠକେଇ କେମିତି ଆଉ ନ ହେବ, ବିଭିନ୍ନ ପ୍ରକାର ମୋବାଇଲରେ ଯେଉଁ ଅଶ୍ଳୀଳ ଇଙ୍ଗିତ ଆସୁଛି ତାକୁ ଯେମିତି ଆମର ଏଇ ଯୁବପିଢ଼ି ପିଲାମାନେ, ଯୁବକ ଯେଉଁଟା ନ ଦେଖିବେ, ତାର ମୁଖ୍ୟ କାରଣ ହେଉଛି ଏଇଥିପାଇଁ। ଆଜିର କାର୍ଯ୍ୟକ୍ରମ ଏ ସୁରକ୍ଷା ଅଭିଯାନ ଆମେ ସମସ୍ତଙ୍କୁ ସଚେତନ କରିବା ପାଇଁ ଚାହୁଁ ଯେ ଅଜଣା ଆଗରେ କୌଣସି ଯଦି ଫୋନ୍ ନମ୍ବର ଆସେ ମୋବାଇଲ ମାଧ୍ୟମରେ, ତୁମେ ତାକୁ ବୁଝି ସୁଝିକିନି ତାକୁ ବ୍ୟବହାର କରିବ। ଯଦି କୌଣସି ଅଶ୍ଳୀଳ ଇଙ୍ଗିତ ଆସେ, ତୁମେ ତାକୁ କ୍ଲିକ୍ କେବେ କରିବ ନାହିଁ। ଏବଂ ବିଭିନ୍ନ ପ୍ରକାରରେ ଘରକୁ ଆସୁଛନ୍ତି କରିବା ପାଇଁ ଯେଉଁ ଟାୱାର, ସେଥି ମଧ୍ୟ ତୁମେ ବୁଝି ସୁଝି କରିବ। ଏବଂ ବ୍ୟାଙ୍କରୁ ଯଦି ଅଜଣା ନମ୍ବର ଆସୁଛି, ତାକୁ ମଧ୍ୟ ବ୍ୟାଙ୍କ ମ୍ୟାନେଜର ପାଖକୁ ଯିବ, ତାକୁ ମଧ୍ୟ ତୁମେ ଜାଣି ବୁଝି ସୁଝିକିନି ଫୋନ୍ କରିବ। ଏବଂ ଆଉ ଗୋଟେ କଥା, ଯଦି କୌଣସି ଏହାର ଶିକାର ହେଲ, 1930, ଅର୍ଥାତ୍ 1930, ଏଇ ନମ୍ବରରେ ତୁମେ ଫୋନ୍ କଲେ ତା ମଧ୍ୟ ତୁମର ସୁଧାରି ପାରିବ। କିମ୍ବା ହଠାତ୍ ନିକଟସ୍ଥ ଥାନାରେ ଅଫିସରମାନଙ୍କୁ ମଧ୍ୟ ଯାଇକିନି ଏ କଥା ଜଣେଇବ। ଥାନା ଅଫିସରଙ୍କୁ ଜଣେଇଲା ଦ୍ୱାରା ନିଶ୍ଚିତ ଆପଣମାନେ ଏଥିରୁ ସେଫ୍ ହେବେ ଏବଂ ସୁରକ୍ଷା ପାଇବାର 100% ମଧ୍ୟ ଗ୍ୟାରେଣ୍ଟି ଅଛି। ଏବଂ ଯଦି ଆପଣ କିଛି ଏ ବିପଦ ଘଟିଲା କାହାର, ତୁମେମାନେ କ'ଣ କରିବେ ନା 24 ଘଣ୍ଟା ଭିତରେ ତୁମେ ନିକଟସ୍ଥ ଥାନାରେ ହେଉ କିମ୍ବା ଏଇ 1930 ଫୋନ୍ ନମ୍ବରରେ ଜଣାଇବା ପାଇଁ ବାଧ୍ୟ ହେବ। ଯଦି ତୁମେ ଜଣେଇଲ, ତାହେଲେ ନିଶ୍ଚିତ ଭାବରେ ତୁମେ ଏଥିରୁ ରକ୍ଷା ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ସେଇଥିପାଇଁ ଆମର ଏ ଦୁହୁରିଆ ବଜାରରେ ଆଜି ସମସ୍ତଙ୍କୁ ଜଣାଇବା ପାଇଁ, ସଚେତନ କରିବା ପାଇଁ ଏହି ସାଇବର ସୁରକ୍ଷା ଅଭିଯାନ ଘୋଡ଼ା ନାଚ ମାଧ୍ୟମରେ ଆମେ କରାଇଥିଲୁ। ସାଇବର ସୁରକ୍ଷା ଅଭିଯାନ ଆମ ଶୁଭଲକ୍ଷ୍ମୀ ଦୁହୁରିଆ କ୍ରସିଂ ବଜାରରେ ହେଇଥିବାରୁ ଆମେ ସମସ୍ତ ପୋଲିସ ଭାଇ ଭଉଣୀମାନଙ୍କୁ, ପୋଲିସ ଅଫିସରଙ୍କୁ ଆମେ କୋଟି କୋଟି ଧନ୍ୟବାଦ ଜଣାଉଛୁ, ଯାହାଦ୍ୱାରା ଏ କାର୍ଯ୍ୟକ୍ରମ ଆଜି ସଫଳ ହେଇଛି ବୋଲି ଆମେ ଅନୁଭବ କରୁଛୁ ଏବଂ ଯାହାଙ୍କ ଶ୍ରୋତାଙ୍କ ମୁଖରୁ ମଧ୍ୟ ଶୁଣିବାକୁ ପାଉଛୁ, ପୋଲିସମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଆଜି ଏ ଦୁହୁରିଆ ବଜାରରେ ସଫଳ ହେଇଛି।
ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ ସାରା ଭାରତବର୍ଷରେ ସାଇବର ଆତଙ୍କ ସୃଷ୍ଟି କରିଛି, ସେଇ ସାଇବର ଆତଙ୍କରୁ ଜନସାଧାରଣମାନଙ୍କୁ କିଭଳି ରୂପେ ଆମେ ସତର୍କ କରାଇବା, ସଚେତନ କରାଇବା ଏବଂ ସାଧାରଣ ଜନତାଙ୍କର ଧନ ଜୀବନକୁ ଆମେ ରକ୍ଷା କରିବା, ସେଇ ଉଦ୍ଦେଶ୍ୟରେ ଆଜି ଏଠାରେ ଏକ ସାଇବର କ୍ରାଇମକୁ ରୋକିବା ପାଇଁ ଏକ ପଥ।
ଆପଣଙ୍କର ଭୂମିକା କ'ଣ ଥିଲା?
ମୁଁ ଗାୟକ ହିସାବରେ ମୋର ଗ୍ରୁପକୁ ଆଣି ମା ଶାରଳା ଚୈତି ଘୋଡ଼ା ନାଚ ବଢ଼ି ମୋ ଗ୍ରୁପ୍ ମାଧ୍ୟମରେ ଏ ସଦର ଥାନାର ଆଇଏସ୍ ସାର୍ଙ୍କର ନିମନ୍ତ୍ରଣ କ୍ରମେ ଆମେ ଏଠାରେ ଆୟୋଜନ କଲୁ।
ତେବେ ଆଜି ଯେଉଁ ଆୟୋଜନ ଆପଣ ଘୋଡ଼ା ନାଚର ଆୟୋଜନ କଲେ ଏବଂ ସେ ଘୋଡ଼ା ନାଚ ସଙ୍ଗୀତରୁ ପଦେ।
ସେ ସାଇବର ଉପରେ।
ଆଜ୍ଞା।
ଶୁଣ ସୁଧି ଜନେ ବୁଝାଇ କହୁଛି ସାଇବର କ୍ରାଇମ୍ କଥା, ସୁଧି ଜନେ ସାଇବର କ୍ରାଇମ୍ କଥା। ମୋ କଥାକୁ ଶୁଣି ସତର୍କ ନହେଲେ ହେବୁ ତୁହି ହଟ ହଟା। ଏ ହଠାତ ଆସିବ ଭିଡିଓ କଲ, ଚିହ୍ନି ନଥିବୁ ତାହାକୁ ଲୋ। ଏ ରିସିଭ କରିଲେ ଅଶ୍ଳୀଳ ଭିଡିଓ, ଏ ରିସିଭ କରିଲେ ଅଶ୍ଳୀଳ ଦେଖାଇ ଦେବ ତୁମକୁ ଗୋ, ଦେଖାଇ ଦେବ ତୁମକୁ, ଆରେ ଦେଖାଇ ଦେବ ତୁମକୁ ଗୋ, ଦେଖାଇ ଦେବ
ତୁମକୁ।
ବର୍ତ୍ତମାନ ଆଜି ଯେଉଁଭଳି ଭାବରେ ସାରା ଭାରତ ବର୍ଷରେ ଏ ସାଇବର ଆତଙ୍କ ଗୋଟିଏ ସୃଷ୍ଟି କରିଛି ଆତଙ୍କ, ତେଣୁକରି ଆଜିର ଏ ଯୁବପିଢ଼ିମାନଙ୍କୁ, ମୋର ଭାଇ ଭଉଣୀମାନଙ୍କୁ, ମୋ ମା ମାଉସୀମାନଙ୍କୁ, ସମସ୍ତଙ୍କୁ ମୋର ନିବେଦନ, ଯଦି ଯେକୌଣସି ଅଚିହ୍ନା ନମ୍ବରରୁ ଆପଣଙ୍କ ନିକଟକୁ ଆସେ କୌଣସି ଭିଡ଼ିଓ କଲ୍, ଆପଣ ରିସିଭ୍ କରିପାରିବେନି। ଯଦି ଆପଣ ରିସିଭ୍ କଲେ, ତାହେଲେ ସେ କ'ଣ କରିବେ ନା ଆପଣଙ୍କ ଫଟୋକୁ ସ୍କ୍ରିନସଟ୍ କରି ନେଇଯିବେ, ଅନ୍ୟ ଏକ ଶରୀର ସହିତ ଆପଣଙ୍କ ଫଟୋକୁ ଯୋଡ଼ି ଆପଣମାନଙ୍କୁ ବ୍ଲାକମେଲିଂ କରିବେ, ଲକ୍ଷ ଲକ୍ଷ ଟଙ୍କା ଆପଣମାନଙ୍କୁ ସେ ଦାବି କରିବେ। ତେଣୁକରି ହେ ମୋର ଆଜିର ଏ ଯୁବପିଢ଼ି ଭାଇ ଭଉଣୀମାନେ, ମୋର ମା ମାନେ, ମୋର ମାଉସୀମାନେ, ମୋର ଯେତକ ଏ ଜନସାଧାରଣମାନଙ୍କୁ, ସାରା ଓଡ଼ିଶାର 4.5 କୋଟି ଜନତାଙ୍କୁ ମୋର ନିବେଦନ, ଆପଣମାନେ ସାଇବର କ୍ରାଇମ୍ରୁ ଆପଣମାନଙ୍କୁ ଦୂରେଇ ରଖିବା ସହିତ ଆପଣମାନଙ୍କ ଏରିଆର ସମସ୍ତଙ୍କ ନିକଟରେ ସଚେତନ ବାର୍ତ୍ତା ପହଞ୍ଚାଇବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ତଥା ଆଜି ସଦର ଥାନା ଆଇଆଇସି ସାର୍ଙ୍କ ତରଫରୁ ତଥା ମୋ ନିଜ ନିକଟରୁ ନିବେଦନ।
ଯେହେତୁ ସଚେତନତା କାର୍ଯ୍ୟକ୍ରମ ଏଠି ଦୁହୁରିଆରେ ଆରମ୍ଭ କରିଛନ୍ତି ଏବଂ ଆମର ଦୁହୁରିଆ କହିବାକୁ ଗଲେ କେନ୍ଦ୍ରାପଡ଼ାର ଦୁଆରମୁହଁ।
ଯାଉ ଏ ଜାଗାରେ ବହୁତ ଲୋକ ଗ୍ୟାଦରିଂ ହେଉଛନ୍ତି। ତ ସଚେତନତା କାର୍ଯ୍ୟକ୍ରମ ଏଠି ସାଇବର କ୍ରାଇମ୍ର ସଚେତନ କାର୍ଯ୍ୟକ୍ରମ ଏଠି ହେଇଛି। ବହୁତ ସଂଖ୍ୟାରେ ଲୋକ ଆପଣ ଦେଖିପାରୁଥିବେ, ବହୁତ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ଘୋଡ଼ା ନାଚ, ଚକୁଳିଆ ପଣ୍ଡା ଆଦି ସବୁ ଏଠି ନାଚ ମାଧ୍ୟମରେ ଲୋକମାନଙ୍କୁ ସଚେତନ କରାଯାଉଛି। ତ ଆଜିକାଲି ମୋବାଇଲ ତ ସମସ୍ତଙ୍କ ହାତରେ ଅଛି। ମୋବାଇଲ ଯେକୌଣସି ପିଲା, ଛୋଟ ପିଲାଠାରୁ ବଡ଼ ପିଲା ପର୍ଯ୍ୟନ୍ତ ସମସ୍ତଙ୍କ ହାତରେ ରହିଛି। ତ ମୋବାଇଲରେ ଯେଉଁ OTP ଆସୁଛି କିମ୍ବା କୌଣସି ଗୋଟା ଅଜଣା କଲ୍ ଆସୁଛି, ସେ ସାଇବର ଠକେଇର ମୁଖ୍ୟ କାରଣ। ତ ସେଇ ଯୋଗୁଁ ରୋକିବା ପାଇଁ ଗୋଟା ଅଭିନବ ଉପାୟ ସଚେତନ କାର୍ଯ୍ୟକ୍ରମ ଏଠି ଚାଲୁଅଛି ବର୍ତ୍ତମାନ।
ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ସଦର ଥାନା ପୋଲିସ ତରଫରୁ କରାଗଲା, ଏ କାର୍ଯ୍ୟକ୍ରମକୁ ଜନସାଧାରଣ କେତେବେଳେ ଗ୍ରହଣ କରୁଛନ୍ତି ଆଜ୍ଞା?
ଏଠୁ ଜଣାପଡ଼ୁଛି, ଲୋକଙ୍କ ଗ୍ୟାଦରିଂ ଦେଖି ଜଣାପଡ଼ୁଛି ଯେ କି ବହୁତ ସଂଖ୍ୟାରେ ଲୋକ ତାକୁ ମାନେ ଠିକ୍ ଭାବରେ ଆସିକି ଶୁଣୁଛନ୍ତି, ବୁଝୁଛନ୍ତି, ଜାଣୁଛନ୍ତି। ଏବଂ ଏଇଠୁ ଶୁଣିବା କିଛି ଲୋକ, ଯେତିକି ଲୋକ ଗ୍ୟାଦରିଂ କରୁଛନ୍ତି, ମୁଁ ଭାବୁଛି ଜମଧର ପଞ୍ଚାୟତର ପ୍ରାୟ ପାଖାପାଖି ମ୍ୟାକ୍ସିମମ୍ ଲୋକ ଏଠି ଆସି ଗ୍ୟାଦରିଂ ହେଇଛନ୍ତି ଏବଂ ଘୋଡ଼ା ନାଚ ମାଧ୍ୟମରେ ଯେଉଁ ହେଉଛି ସେଇଟା ସମସ୍ତେ ଅନୁଭବ କରୁଛନ୍ତି ଏବଂ ଦେଖୁଛନ୍ତି। ଏବଂ ଏଇଠୁ ଲୋକମାନେ ନିଜ ସାହି ପଡ଼ିଶା ପାଖ ବନ୍ଧୁବାନ୍ଧବଙ୍କୁ ସେମାନଙ୍କୁ ଏସବୁ ବାର୍ତ୍ତା ପହଞ୍ଚାଇ କେମିତି ସାଇବର କ୍ରାଇମ୍ ରୋକି ହେବ, ତ ନିଶ୍ଚିତ ଭାବେ ବହୁତ ଯେଉଁ ଲୋକ ଏଠି ଦେଖୁଛନ୍ତି ସେମାନେ ଲୋକମାନଙ୍କୁ ସଚେତନ କରାଇବେ, ତ ଏହା ଦ୍ୱାରା ନିଶ୍ଚିତ ରୋକି ହେବ।
ତେଣୁ ଆପଣ ଜଣେ ସରପଞ୍ଚ ହିସାବରେ କେନ୍ଦ୍ରାପଡ଼ାବାସୀମାନଙ୍କ ପାଇଁ ଏଇ କାର୍ଯ୍ୟକ୍ରମର ବାର୍ତ୍ତା କ'ଣ ରଖିବେ ଆଜ୍ଞା?
ମୁଁ ସରପଞ୍ଚ ହିସାବରେ ଟିକେ ଲୋକମାନଙ୍କୁ ସଚେତନ କରିକି କରେଇବି ଏବଂ ଆମର ଯେଉଁ ପଞ୍ଚାୟତ ଗ୍ରୁପ୍ ଅଛି କି ବହୁତ ଗୁଡ଼ା ଗ୍ରୁପ୍ ଅଛି, ମୁଁ ସେ ଗ୍ରୁପ୍ ମାଧ୍ୟମରେ ଲୋକମାନଙ୍କୁ ସଚେତନର ବାର୍ତ୍ତା ବି ଦେଉଛି। ଏବେ ବି ଯେକୌଣସି ଘୋଡ଼ା ନାଚ ହେଉ, ଯାହା ହେଉ, ଯେଉଁ ଲୋକମାନେ ଆସିପାରୁନାହାନ୍ତି, ଘରେ ଅଛନ୍ତି, ସେମାନଙ୍କୁ ମୁଁ ଭିଡ଼ିଓ କି ପୋଷ୍ଟ ଯେଉଁଗୁଡ଼ା କରିଛି ସେମାନେ ବି ଦେଖିପାରିବେ, ଜାଣିପାରିବେ। ଏବଂ ଏହା ମାନେ ବାର୍ତ୍ତା ଦେବି ଯେ ସେମାନେ ତାଙ୍କର ଯେଉଁ ନିଜର ମୋବାଇଲ ଅଛି, ମୋବାଇଲ ଅନ୍ୟ କାହାକୁ ଦିଅନ୍ତୁ ନାହିଁ କି କୌଣସି ଅଜଣା OTP ଆସିଲେ କାହାକୁ ଦିଅନ୍ତୁ ନାହିଁ କି ଅଲଗା ଅଦର ନମ୍ବରରୁ ଗୋଟେ କଲ୍ ଆସିଲେ, ଯେକୌଣସି ଗୋଟେ 011 କି ସମଥିଙ୍ଗ ଗୋଟେ ରହୁଛି ବାହାର, ସେ ନମ୍ବର ଗୁଡ଼ା ବାହାରିବ, ସେ ନମ୍ବରଟା ଗୁଡ଼ା ରିସିଭ୍ କରନ୍ତୁ ନାହିଁ।
ଆଜ୍ଞା, ଆଜିକାଲି ଓଡ଼ିଶାରେ ଯେଉଁଭଳି ସାଇବର କ୍ରାଇମ୍ ମାଡ଼ି ଚାଲିଛି, ଲୋକମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି ଆଉ ଲୋକମାନଙ୍କ ଆକାଉଣ୍ଟରୁ ଟଙ୍କା ପଳେଇ ଯାଉଛି। ତେଣୁକରି ଆମର ଓଡ଼ିଶା ପୋଲିସ ସହାୟତାରେ ଆମେ ଲୋକଙ୍କୁ ସଚେତନ କରୁଛୁ, କେମିତି ଲୋକମାନେ ସଚେତନ ହେବେ ଆଉ ଅନଲାଇନରେ କେମିତି ବ୍ୟବହାର କରିବେ ନାହିଁ। ଏଇଭଳି ଆମର ଓଡ଼ିଶା ପୋଲିସ ତରଫରୁ ଆମର ଥାନା IIC Saroj Kumar ସାହୁଙ୍କ ନେତୃତ୍ୱରେ ଆମର ଆଜି ଏ ଅଭିଯାନ ଚାଲିଛି। ଆମେ ଏ ଅଭିଯାନଟି ସବୁ ଗାଁ ଗହଳିରେ ଲୋକମାନଙ୍କୁ ସଚେତନ କରୁଛୁ। ଆଜ୍ଞା, ବହୁତ ଖୁସି ଲାଗୁଛି। ଲୋକଙ୍କୁ ସଚେତନ କରିକି ଲୋକଙ୍କ କ୍ରାଇମ୍ଟାକୁ ରୋକିବା ପାଇଁ ଆମେ ଏ ପ୍ରୟାସ ବାଛି ନେଇଛୁ। ଆମର ଓଡ଼ିଶା ପୋଲିସ ଆନୁକୂଲ୍ୟ ଲୋକଙ୍କ ପାଇଁ ବାର୍ତ୍ତା ରହୁଛି ଆଜ୍ଞା, ଲୋକମାନେ ଅନଲାଇନରେ ଇଏ ଠକଙ୍କ ପ୍ରତି ସତର୍କ ହୁଅନ୍ତୁ ଆଉ କାହାକୁ OTP number ଦିଅନ୍ତୁ ନାହିଁ। ଆଉ ଆମର ଯେଉଁ ଅନଲାଇନରେ ଯେଉଁ ବ୍ୟବହାର କରୁଛନ୍ତି, ଟିକେ ଦେଖି ଚାହିଁ କରନ୍ତୁ।
ସଚେତନ କରିବା ପାଇଁ ଲୋକମାନଙ୍କୁ ସାଇବର ଠକେଇରେ ଯେଉଁମାନଙ୍କ ଧନ ଜୀବନ ନଷ୍ଟ ନ ହେବ, ସେଥିପାଇଁ ଲୋକମାନଙ୍କୁ ସଚେତନ କରିବା ପାଇଁ ଏ ଚକୁଳିଆ ପଣ୍ଡା ବେଶ ଆମେ ଧରିଅଛୁ। ଲୋକଙ୍କ ପାଇଁ ସଦାସର୍ବଦା ଆମେ କାର୍ଯ୍ୟରତ ଅଛୁ। ତେଣୁ ଲୋକଙ୍କ ଧନ ଜୀବନ ପ୍ରତି ତାଙ୍କୁ ସଚେତନ କରିବା ଆମର ପ୍ରଥମ କର୍ତ୍ତବ୍ୟ। ତେଣୁ ଏ ବେଶ ଧରିଛୁ, ସେ ବେଶ ଧରି ଆମେ ବହୁତ ନିଜକୁ ଖୁସି ମନେ କରୁଛୁ। ଲୋକ ବହୁତ ଭାବରେ ଗ୍ରହଣ କରିବେ ବୋଲି ଆମର ବିଶ୍ୱାସ ଅଛି ଆଉ ଲୋକ ସଚେତନ ବଢ଼ିବ ବୋଲି ଏଇଟା ଆମର ଆଶା ଆଉ ଭରସା ଅଛି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.